ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଲାଇଫ୍ ଅଫ୍ ସାଇ ଭ୍ଲଗ୍କୁ। ଆଜି ଆପଣମାନେ ମୋ ଭ୍ଲଗ୍ରେ ଦେଖିପାରିବେ ଇୟରିଂ, ଚୁଡ଼ି ଆଉ କିଛି ନେକଲେସ୍ର କଲେକ୍ସନ୍। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଏଇଟା ବେଶୀ ନୁହଁ, କମ୍ 40 ଟଙ୍କାରେ କେତେ ସୁନ୍ଦର ଜୁଏଲାରୀ ମୁଁ କିଣିଛି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଚୁଡ଼ି ଆପଣମାନେ ଦେଖୁଛନ୍ତି, ସେ ଯେଉଁ ଷ୍ଟୋନ୍, ରେଡ଼୍ ବ୍ଲୁ ଷ୍ଟୋନ୍ ବସିଛି, ସେଇଟା ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ବେଶୀ ନୁହେଁ, ଚାରିପଟକୁ ମାତ୍ର 80 ଟଙ୍କା ନେଇଥିଲା। 80 ଟଙ୍କାରେ ତ ଏତେ ସୁନ୍ଦର ଚୁଡ଼ି ମିଳୁଛି, ମାନେ ସୁପର। ଆକୁ ଆପଣମାନେ ପାର୍ଟି ୱାର୍ରେ ପିନ୍ଧିକି ଯାଇପାରିବେ, ତ ବହୁତ ବଢ଼ିଆ ଲାଗିବ। ଆ ସହିତ ମୁଁ ଆପଣଙ୍କୁ ମ୍ୟାଚ୍ କରିକି ବି ଦେଖେଇବି। ଆପଣମାନେ ଚୁଡ଼ି ଦେଖି ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କ ପାଖକୁ କ୍ୟାମେରା ନେଇକି ଦେଖାଉଛି। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଦେଖାଉଛି, ତ ଦେଖିବାରେ ନିହାତି ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। 80 ଟଙ୍କାକୁ ଏ ଚୁଡ଼ି ତ ପୁରା ମସ୍ତ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଥିଲା ଚୁଡ଼ି। ଆକୁ ଆପଣମାନେ ଯେକୌଣସି ଷ୍ଟୋନ୍ ଚୁଡ଼ିରେ ସେଟ୍ କରିକି ଆଗ ପଛ କରି ପିନ୍ଧିଲେ ବି ତ ବଢ଼ିଆ ମସ୍ତ ଦେଖାଯିବ। ମୁଁ ଆପଣଙ୍କୁ ସବୁ ଚୁଡ଼ି କଲେକ୍ସନ୍ କରିକି ରଖିଦେଇଛି, ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଆପଣମାନେ ଦେଖି ଚାଲନ୍ତୁ। ଷ୍ଟୋନ୍ ଚୁଡ଼ି ଆଉ ଯେଉଁ ସୁନା ଶଙ୍ଖା ଟାଇପ୍ର ସେ ଚୁଡ଼ି ବି ମୁଁ ମଧ୍ୟ ରଖିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କିପରି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏଇଟା ମୋର ନୂଆ channel, please like, share, subscribe my channel. ଏ ଚୁଡ଼ି ଦୁଇପଟ, ଏଇଟା ଏ ଦୁଇପଟକୁ 100 ଟଙ୍କା ନେଇଥିଲା। ତ 100 ଟଙ୍କାକୁ ଏ ଚୁଡ଼ି ବହୁତ ସୁନ୍ଦର ହେଇଛି। ଆର ସାଇଡ଼୍ରେ ମୁଁ ଚାରିପଟ ଯେଉଁ ଶଙ୍ଖା ଟାଇପ୍ର ରଖିଛି, ଏଇଟା 80 ଟଙ୍କା ନେଇଥିଲା। ଟୋଟାଲ୍ 180 ଟଙ୍କା ନେଇଥିଲା। ଏହାକୁ ମଝିରେ ଆପଣମାନେ ମିଶାଇକି ଏପଟ ସେପଟ କରି ପିନ୍ଧିପାରିବେ, ମଝିରେ ଦୁଇପଟ ପାଣି ଚୁଡ଼ି ଦେଇକି ପିନ୍ଧିପାରିବେ, ତ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ ଚୁଡ଼ି। ମୋତେ ତ ଏ ଚୁଡ଼ି ବହୁତ ବଢ଼ିଆ ଲାଗିଥିଲା। ମୁଁ ଆପଣଙ୍କୁ ଲାଷ୍ଟରେ ପିନ୍ଧିକି ବି ଦେଖେଇଦେବି, ଆପଣମାନେ ଦେଖେଇ ଚାଲନ୍ତୁ। କେତେ ସୁନ୍ଦର ଷ୍ଟୋନ୍ ଚୁଡ଼ି। ଷ୍ଟୋନ୍ ଚୁଡ଼ିର ମ୍ୟାଚ୍ ତକ କରିକି ଥୋଇଛି ଏପଟ ସେପଟ କରିକି, ଆଉ ରେଡ଼୍ର ଶଙ୍ଖା ମଧ୍ୟ ରଖିଛି। ଏ ଚୁଡ଼ିକି ଆପଣମାନେ ଆଗ ପଛ କରି ଲଗେଇକି ମଧ୍ୟ ପିନ୍ଧିପାରିବେ ମଝିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କ ପାଖକୁ କ୍ୟାମେରା କରିକି ଦେଖାଉଛି, ପୁରା ଚିକ୍ ଚିକ୍ ମାରୁଛି। 80 ଟଙ୍କାକୁ ତ ବହୁତ ବଢ଼ିଆ ହେଇଛି ଏ ଚୁଡ଼ି। ଏ ଚୁଡ଼ିରେ ଆପଣମାନେ ମଝିରେ ଏପଟ ସେପଟ କରି ପିନ୍ଧିପାରିବେ। ମୋର ଥଣ୍ଡା ହେଇଯାଇଛି, ଭଏସ୍ ଓଭର୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ କିଛି ମାଇଣ୍ଡ କରିବେନି। ଦେଖନ୍ତୁ, ଏ ଚୁଡ଼ିକୁ ମୁଁ ଆପଣଙ୍କୁ ମଝିରେ ଏପଟ ସେପଟ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମଝିରେ ଗୋଟେ ଗୋଟେ ପ୍ଲେନ୍ ଚୁଡ଼ି ପିନ୍ଧିଲେ ବି ଆହୁରି ମସ୍ତ ଲାଗିବ, କି ଆପଣମାନେ ଏମିତି ବି ପିନ୍ଧିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଷ୍ଟୋନ୍ ଚୁଡ଼ି ଦେଖନ୍ତୁ, ଷ୍ଟୋନ୍ ଚୁଡ଼ି କେତେ ସୁନ୍ଦର ଲାଗୁଛି। ହ୍ୱାଇଟ୍ ଷ୍ଟୋନ୍, ତା ଦେହରେ ବ୍ଲୁ ଅଛି, ଗ୍ରୀନ୍ କଲର୍ ଅଛି, ରେଡ଼୍ ଅଛି, ତ ମସ୍ତ ଦେଖାଯାଉଛି। ରାତିରେ ପାର୍ଟି ପିନ୍ଧିଲେ ବି ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ। ଆ ସହିତ ମ୍ୟାଚିଂ କରି ରଖିବା ପାଇଁ ମୁଁ ଏ ଚୁଡ଼ି ରଖିଛି। ଏ ଚାରିପଟକୁ ମଧ୍ୟ 80 ଟଙ୍କା ନେଇଥିଲା। ସେ ମୋଟା ଚୁଡ଼ି ଦୁଇପଟକୁ 100 ଟଙ୍କା ନେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ରାତିରେ ମଧ୍ୟ ନାଇଟ୍ ପାର୍ଟି ଆୱାର ପିନ୍ଧିକି ଗଲେ ତ ମସ୍ତ ଲାଗିବ ଏ ଚୁଡ଼ି। ମୁଁ ଆପଣଙ୍କୁ ସଜେଇକି ଦେଖାଉଛି। ୱାଓ, ତ ମସ୍ତ ଦେଖାଯାଉଛି ଏ ଚୁଡ଼ି। ତା ଦେହରେ ଆପଣମାନେ ଷ୍ଟୋନ୍ ନହେଲେ ଆହୁରି ମ୍ୟାଚିଂ ଷ୍ଟୋନ୍ ଚୁଡ଼ି ବି ଲଗେଇକି ପିନ୍ଧିପାରିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ସେଟ୍ଟା ପୁରା ଦେଖେଇଲି। ଇଏ ବି ସେଇ ଷ୍ଟୋନ୍ ଚୁଡ଼ି, ଏଇଟା 80 ଟଙ୍କା ନେଇଥିଲା ଦୁଇପଟକୁ। ତ ଦେଖନ୍ତୁ କିପରି ଲାଗୁଛି କୁହନ୍ତୁ। ତ ଷ୍ଟୋନ୍ ବସିଛି, ହ୍ୱାଇଟ୍ ଷ୍ଟୋନ୍। ଆକୁ ଆପଣମାନେ ବି ମ୍ୟାଚିଂ କରିକି ତା ସହିତ ମିଶେଇକି ମଧ୍ୟ ପିନ୍ଧିପାରିବେ। ଦେଖନ୍ତୁ କେତେ ସୁନ୍ଦର red blue, red blue, red blue, ତ ଷ୍ଟୋନ୍ ଚିକ୍ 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 ହିଁ କରୁଛି। ଏ ଚୁଡ଼ିଟା ତ ମୋତେ ତ ସବୁଠାରୁ ବହୁତ ପସନ୍ଦ ଲାଗୁଛି। ତ ଆପଣମାନଙ୍କୁ କିପରି ଲାଗୁଛି ତାହା ମଧ୍ୟ କମେଣ୍ଟ କରିକି କହିବେ। ପୁରା ଗୋଲ୍ଡେନକୁ ରେଡ଼୍ ବ୍ଲୁ, ରେଡ଼୍ ବ୍ଲୁ, ତ ମସ୍ତ ଲାଗୁଛି।
ରେଡ଼୍ ସେ ଯେଉଁ ଷ୍ଟୋନ୍ ଚୁଡ଼ି ସହିତ ୟାକୁ ବି ମଧ୍ୟ ମିଶାଇକି ବି ପିନ୍ଧିପାରିବେ, ତ ବହୁତ ସୁନ୍ଦର ଲାଗିବ। ଏ ସେ ଯେଉଁ ଦେଖିପାରୁଥିବେ ଗ୍ରୀନ୍ କଲର୍ର ଚୁଡ଼ି, ତା ଦେହରେ ପୁରା ସୁନେଲିର ଷ୍ଟୋନ୍ ବସିଛି ଚାରିପଟକୁ। ମୋର 60 ଟଙ୍କା ନେଇଥିଲା। 60 ଟଙ୍କାକୁ ଏ ଚୁଡ଼ି କିପରି ହେଇଛି, ନିହାତି କମେଣ୍ଟ କରିକି ମଧ୍ୟ ଆପଣମାନେ ଜଣାଇବେ। ଏଇଟା ରେଡ଼୍ ଶଙ୍ଖା। ତ ଶଙ୍ଖାରେ ବି ମଧ୍ୟ ସେ ଗୋଲ୍ଡେନର ଷ୍ଟୋନ୍ ବସିଛି ଚାରିପଟକୁ। 40 ଟଙ୍କା ନେଇଥିଲା। 40 ଟଙ୍କାରେ ତ ଚୁଡ଼ି ମସ୍ତ ଲାଗୁଛି। ଏ ଚୁଡ଼ି ବି ସେ ଏଇ 40 ଟଙ୍କା ନେଇଥିଲା, ତ ବହୁତ ସୁନ୍ଦର ଲାଗୁଛି। ମୋତେ ତ ଏ ଚୁଡ଼ି କଲେକ୍ସନ୍ ହେରିକା ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ କିଣିଥିଲି। ତ 80 ଟଙ୍କା, 100 ଟଙ୍କାରେ ତ ଚୁଡ଼ି ମିଳୁଛି ମାନେ ତାହେଲେ ମସ୍ତ। ତାହେଲେ ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣାନ୍ତୁ ଚୁଡ଼ି ଆପଣମାନଙ୍କୁ କିପରି ଲାଗିଛି। ମୋ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ନୂଆ ଚ୍ୟାନେଲ୍ ତ ଦେଖି ଚାଲନ୍ତୁ ମୋର ସବୁ କଲେକ୍ସନ୍। ଏ ନେକଲେସଟା ଦେଖନ୍ତୁ, ନେକଲେସଟା କେତେ ସୁନ୍ଦର ହେଇଛି। ତା'ର ସେଟ୍ ଇୟରିଂ ବି ମୁଁ ରଖିଛି, ଆପଣମାନଙ୍କୁ ଦେଖେଇବି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ। ମୋତେ ତ ଏ ନେକଲେସଟା ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କିପରି ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ତ ଏଇ କ୍ଲଚର୍ଟା 10 ଟଙ୍କା କିପରି ହେଇଛି, ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଥିଲା। 10 ଟଙ୍କା ତ ମୁଁ କିଣିଦେଇଥିଲି। ଆକୁ ବି ପାର୍ଟି ଆୱାରରେ ମାରିଗଲେ ହିଁ ତ ମସ୍ତ ଲାଗିଯିବ। ଏପରି ଚୁଡ଼ି କହି ଆଉ କ୍ଲଚର୍ ତ ମାରିଲେ ପୁରା ମସ୍ତ ଲାଗିବ। 10 ଟଙ୍କା ତ ଆହୁରି ବଢ଼ିଆ ହେଇଛି କ୍ଲଚର୍। ଦେଖନ୍ତୁ, ଷ୍ଟୋନ୍ ଦୁଇପଟେ ଦୁଇଟା ବସିଛି, ତ ମସ୍ତ ଲାଗୁଛି କ୍ଲଚର୍। ମୁଁ ଆପଣଙ୍କୁ ଇୟରିଂ, ନେକଲେସ୍ ସବୁ ଥୋଇଛି, ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଆହୁରି ବି ଇୟରିଂ ଅଛି କଲେକ୍ସନ୍, ମୁଁ ଆପଣଙ୍କୁ ଦେଖାଇ ଚାଲୁଛି, ଆପଣ ଦେଖନ୍ତୁ। ତ ବହୁତ ସୁନ୍ଦର ଲାଗୁଛି ଇୟରିଂ ହେରିକା। ଆପଣଙ୍କୁ କ୍ୟାମେରାରେ କିପରି ଲାଗୁଛି, ମୁଁ କହିପାରିବିନି, କିନ୍ତୁ ମୋତେ ହିଁ ପୁରା ପାଖରୁ ହିଁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ମୋର ନେକଲେସ୍ଟେ, ପୁରା ଛୋଟ ନେକଲେସ୍, କେତେ 100 ଟଙ୍କା ନେଇଥିଲା। ଆର ବି ସେଟ୍ କାନଫୁଲ ଅଛି, ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଏ ଯେଉଁ ମୁଁ ଆପଣଙ୍କୁ ଏଇ ନେକଲେସ୍ଟା ଦେଖାଉଥିଲି, ତା'ର ସେଟ୍ ଇୟରିଂ ହେଉଛି ଏଇଗୁଡ଼ିକ। ଆପଣମାନେ କୁହନ୍ତୁ ଆ ସହିତ ଏ କାନଫୁଲଟା କେମିତି ଲାଗୁଛି। ତ ଆ ସହିତ ଇଏ ବି ଯେମିତି ଅଛି, ଇଏ ବି ସେମିତି ଅଛି, ତ ପରଫେକ୍ଟ ମ୍ୟାଚ୍ କରୁଛି, ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ବି ମୁଁ ଇୟରିଂ କଲେକ୍ସନ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଦୁଇଟା କାନଫୁଲ ସହିତ ଏ ନେକଲେସ୍ଟା ପୁରା ମ୍ୟାଚ୍ କରିଯାଉଛି। ଦେଖନ୍ତୁ, ଇଏ ମୋର ଆଉ ଗୋଟେ କ୍ଲିପ୍। ଏ କ୍ଲିପ୍ଟା କିପରି ଲାଗୁଛି, ନିହାତି କମେଣ୍ଟ କରି କହିବେ। ମୋତେ ତ ଏ କ୍ଲିପ୍ଟା ବହୁତ ସୁନ୍ଦର ଲାଗେ। ଏଇ କ୍ଲିପ୍ ସହିତ ନା ଦେଖନ୍ତୁ, ଇଏ ଇୟରିଂ, ଇଏ ଗୋଟେ ଇୟରିଂ ମୁଁ ଆପଣଙ୍କୁ ସଜାଇକି ଦେଖାଇ ଦେଉଛି। ତ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଆଉ ଗୋଟେ କ୍ଲଚର୍, ଏଇଟା ଦୁଇଟା କ୍ଲଚର୍, କ୍ଲିପ୍ ଆଉ ଏ ମଙ୍ଗଳସୂତ୍ରଟା। ଏଇଟା ସେଇ 40 ଟଙ୍କା ନେଇଥିଲା। 40 ଟଙ୍କା ତ ମଙ୍ଗଳସୂତ୍ରଟା ମସ୍ତ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ହାତରେ ଧରି କ୍ୟାମେରା ଗୋଟେ ହାତରେ ଦେଖିବା ତ ବହୁତ କଷ୍ଟ। ଆଉ ଏ ଦେଖନ୍ତୁ, ଏ ଦୁଇଟା ଇୟରିଂ, ଇଏ ଯେମିତି ପିଙ୍କ କଲର୍, ଆପଣଙ୍କୁ କ୍ୟାମେରାରେ ଫିକାଳିଆ ଦେଖାଯାଉଥିବ ବୋଧେ। ତ ଗୋଟେ ହାତରେ ଧରି କଲା ବେଳକୁ ଆଉ ଗୋଟେ ଖସି ପଡ଼ୁଛି। ଆଉ ଗୋଟେ ବି ଏମିତିକା, ତ ଇଏ ବି ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଆଉ ବି ମୋର ଇୟରିଂ ଦେଖନ୍ତୁ, ବହୁତ ସାରା ଇୟରିଂ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଇଦେବି। ଏଇ ଦୁଇଟା ତ ମୋର ଫେଭରେଟ୍। ଏ ଏଇଟା ଗୋଲ୍ଡେନର ଅଛି, ଏଠି ହ୍ୱାଇଟ୍ ଷ୍ଟୋନ୍ ଅଛି, ତ ମସ୍ତ ଲାଗୁଛି। ଏଇଟା ବି ସେଇ ଗୋଲ୍ଡେନ୍ ଷ୍ଟୋନ୍ ଏଇଠି ବସିଛି ଏ ମାଳି ତାର, ତ ଚିକ୍ ଚିକ୍ କରୁଛି। ତ ଆପଣଙ୍କୁ କ୍ୟାମେରାରେ କେମିତି ଲାଗିବ, କିନ୍ତୁ ବ୍ୟାକ୍ କ୍ୟାମେରାରେ ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣ ପାଖରୁ ଦେଖାଉଛି, ଦେଖନ୍ତୁ, ପୁରା ନାଇଟ୍ ଶୋ ଚିକ୍ ଚିକ୍ ହିଁ ମାରୁଛି। ଇଏ ତା ସହିତ କିଛି ମ୍ୟାଚିଂ ଟିପା, ଏମିତିକା ସର୍ଟ ବିନ୍ଦୁ ଏମିତିକା। ତ ଆପଣମାନଙ୍କୁ କିପରି ଲାଗୁଛି, ତ ନିହାତି ମୋତେ କମେଣ୍ଟ କରି କହିବେ।
ମୁଁ ଆପଣଙ୍କୁ ଏ ଚୁଡ଼ି ପିନ୍ଧେଇକି ଦେଖେଇଲି, ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, ନିହାତି କମେଣ୍ଟ କରି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଥିଲା। ଆଉ କିଛି ଇୟରିଂ କଲେକ୍ସନ୍ ଦେଖନ୍ତୁ। ଆପଣମାନଙ୍କୁ ଏ ଇୟରିଂ ଭିତରୁ କେଉଁ ଇୟରିଂଟା ବହୁତ ଭଲ ଲାଗୁଛି, ନିହାତି କମେଣ୍ଟ କରି କହିବେ। ଆର ପ୍ରାଇସ୍ ବେଶୀ ନାହିଁ, ସେଇ 40-50 ଭିତରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କିପରି ଲାଗୁଛି, ନିହାତି କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ସେମିତି ଦେଖେଇ ଦେଉଛି ଆଉ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ମୋତେ ତ ଏଇ ଟାଇପ୍ର ଇୟରିଂ ପିନ୍ଧିବାକୁ ଭଲ ଲାଗେ, ତ ବେଶୀ ପିନ୍ଧେନି, ତ କିଣିକି ସାଇତିକି ରଖିଦିଏ। ଯେଉଁଟା ଭଲ ଲାଗେ ତ କିଣିଦିଏ। ତ ତା ଭିତରୁ ଆପଣଙ୍କୁ କିଛି ଦେଖାଉଛି। ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇ ଥିଲା ଆଜିର ମୋର କିଛି ଜୁଏଲାରୀ କଲେକ୍ସନ୍। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋ ନୂଆ ଚ୍ୟାନେଲ୍କୁ ବହୁତ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଏବେ ଏଇଠି ରହିଯାଉଛି।